ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଏ ପାର୍ଟରେ ଆମେ ପଢ଼ିବା ଗୃହ ପ୍ରବେଶ ମୁହୂର୍ତ୍ତ ନିରୂପଣ। କେମିତି ଆମେ କେଉଁ ସମୟରେ ଆମେ ଗୃହ ଯେଉଁ ନୂଆ ଘର ବନେଇଲେ ସେ ଘର ପ୍ରବେଶର ମୁହୂର୍ତ୍ତ କେମିତି, କେଉଁ ମୁହୂର୍ତ୍ତରେ ଆମେ ଘରେ ଗଲେ ଆମ ପାଇଁ ସୁଖ ଶାନ୍ତି ସବୁ ଭରିଦେବ। ସେଥିପାଇଁ ଆପଣ ଦେଖନ୍ତୁ କଣ୍ଡିସନ୍ କ'ଣ ରହିଲା। ଦେଖନ୍ତୁ, ସୂର୍ଯ୍ୟଙ୍କ ଉତ୍ତରାୟଣ ସମୟରେ ଶୁକ୍ଳ ପକ୍ଷରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଇଥିବେ, ଶୁକ୍ଳ ପକ୍ଷ ହେଇଥିବ, ଏଇଟା ବହୁତ ଭଲ ସମୟ। ଉତ୍ତରାୟଣ ମାନେ ବୁଝିବାକୁ ହେଲେ ଆପଣ ଦେଖନ୍ତୁ, ମକର ରାଶିରେ ଯେତେବେଳେ ସୂର୍ଯ୍ୟ ପ୍ରବେଶ କରିବେ ମକର ସଂକ୍ରାନ୍ତି ଠାରୁ ଓ ଆପଣ ଆରମ୍ଭ ଯେଉଁ ଉତ୍ତରାୟଣ ସମୟ, ମକର ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ଏମିତି ପାରେ 6 ସଂକ୍ରାନ୍ତି ପର୍ଯ୍ୟନ୍ତ 6 ମାସ ଉତ୍ତରାୟଣ ରହେ। ତାପରେ 6 ମାସ ଦକ୍ଷିଣାୟନ ହେବ। ଏଇ ଉତ୍ତରାୟଣ ସମୟରେ ଆପଣ କରିପାରିବେ। ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟେ ମାସ ରୁହନ୍ତି, ସଂକ୍ରାନ୍ତିଠୁ ସଂକ୍ରାନ୍ତି, ପ୍ରାୟ 14ରୁ 17 ଭିତରେ କେଉଁ ସଂକ୍ରାନ୍ତି ଆସେ ଆପଣ ଜାଣିଥିବେ। ତାପରେ ଆଉ କ'ଣ ରହିଲା? କେଉଁ ମାସ? ମାଘ ମାସ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ଏ ମାସମାନଙ୍କରେ ବହୁତ ଭଲ। କାର୍ତ୍ତିକ, ମାର୍ଗଶିର ଆବଶ୍ୟକ ସ୍ଥଳେ ଆପଣ କରିପାରିବେ। ବାର ଦେଖନ୍ତୁ, କେଉଁ ବାରରେ ଆପଣ ଗୃହ ପ୍ରବେଶ କରିବେ? ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ଏ ବାର ମାନେ ଶୁଭ ବାର, ଇଏ ଶୁଭ ଗ୍ରହଙ୍କର ବାର, ନୈସର୍ଗିକ ଶୁଭ ଗ୍ରହଙ୍କର ବାର। ଏଇ ବାର ମାନଙ୍କରେ ଆପଣ ଗୃହ ପ୍ରବେଶ କରିପାରିବେ। ତ ନୈସର୍ଗିକ ମନେକର ଜଣଙ୍କର କୁଣ୍ଡଳୀ ହେଲା ମେଷ ରାଶି, ତାର ସ୍ୱାମୀ ହେଲା ମଙ୍ଗଳ। ମଙ୍ଗଳଙ୍କର ମିତ୍ର କିଏ? ମଙ୍ଗଳଙ୍କ ମିତ୍ର ହେଲେ ଗୁରୁ ଆଉ ଚନ୍ଦ୍ରମା। ଏ ମେଷ ରାଶି ବାଲା କି ମେଷ ଲଗ୍ନ ବାଲା ଯିଏ ହେଇଥିବ, ସେ ବ୍ୟକ୍ତି ଆପଣ କ'ଣ ଆପଣ ସେ ବ୍ୟକ୍ତିକି ଆପଣ କହିବେ କି ଆପଣ ଇଏ କଣ୍ଡିସନ୍ ଉପରେ ଦୁଇଟା କଣ୍ଡିସନ୍ ମ୍ୟାଚ୍ କରିସାରିଲା ପରେ ଆପଣ କହିବେ ବୁଧ ସରି ଗୁରୁବାର ହେଉ ନହେଲେ ସୋମବାର ହେଉ ଆପଣ ଗୃହ ପ୍ରବେଶ କରିପାରିବେ। ମନେକର ଜଣେ ବୃଷ ରାଶି କି ବୃଷ ଲଗ୍ନ ବାଲା ଲୋକ ଅଛନ୍ତି, ସିଏ ଆସିଲେ, ବୃଷ ରାଶିର ସ୍ୱାମୀ କିଏ ହେଲେ? ଶୁକ୍ର। ତ ଶୁକ୍ରଙ୍କର ମିତ୍ର ଶୁକ୍ରଙ୍କର ଶୁକ୍ରବାର, ଆପଣ ସେ ବ୍ୟକ୍ତି କହିବେ ଶୁକ୍ରବାର ଆପଣ ଗୃହ ପ୍ରବେଶ କରନ୍ତୁ। ମନେକର ଜଣେ ଆଇଲା ମକର ରାଶି ଲୋକ, ମକର ରାଶି ମକର ଲଗ୍ନ, ମକରଙ୍କର ଲଗ୍ନ ସ୍ୱାମୀ କିଏ? ମକରଙ୍କ ସ୍ୱାମୀ ଶନି। ଶନିବାର ତ ନାହିଁ ନା, ଶନିବାର ପ୍ରବେଶ କରିପାରିବେନି। କିନ୍ତୁ ଆପଣ କ'ଣ ଦେଖିବେ? ଶନିଙ୍କର ମିତ୍ର କିଏ? ଶନିଙ୍କର ମିତ୍ର ଶୁକ୍ର, ବୁଧ। ସେ ଲୋକକୁ ଆପଣ କହିବେ ଶୁକ୍ରବାର ଗୃହ ପ୍ରବେଶ କରନ୍ତୁ, ନହେଲେ ବୁଧବାର ଗୃହ ପ୍ରବେଶ ଆମ ପାଇଁ ଭଲ ରହିବ। ତାପରେ ତିଥି ଦେଖିବା, କେଉଁ ତିଥିରେ? ଶୁକ୍ଳ ପକ୍ଷରେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ତିଥି ଗୃହ ପ୍ରବେଶ କରିବା ପାଇଁ ବହୁତ ଭଲ। ଏ ମାସ ହେଇଥିବ, ଏ ପକ୍ଷ ହେଇଥିବ, ଉତ୍ତରାୟଣ ହେଇଥିବ, ଆଉ ଇଏ ଶୁକ୍ଳ ପକ୍ଷରେ ଏ ଦିନମାନଙ୍କ। ଯଦି ଶୁକ୍ଳ ପକ୍ଷରେ ଆପଣ କିଛି ଡେଟ୍ ବାହାରି ପାରିଲାନି, ତ ଆପଣ କ'ଣ କରିବେ? କୃଷ୍ଣ ପକ୍ଷରେ। କୃଷ୍ଣ ପକ୍ଷରେ କ'ଣ? ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀରେ ଆପଣ କିଛି ପୂଜା ଅର୍ଚ୍ଚନା କରି କିଛି କରି ଆପଣ ଗୃହ ପ୍ରବେଶ କରିପାରିବେ। କିନ୍ତୁ ଅମାବାସ୍ୟା ପାଖାପାଖି ଯେଉଁ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏ 4 ଦିନରେ ବିଲକୁଲ ଗୃହ ପ୍ରବେଶ କରିପାରିବେନି, ଭଲ ନୁହେଁ। ତ କେଉଁ କେଉଁ ନକ୍ଷତ୍ର ଦେଖିବେ? 1 ନମ୍ବର 4, 5, 7, 8, 10, 12, 13, 14, 15, 17, 18, 19, 20, 21, 22, 23, 24, 27, ଇଏ ନକ୍ଷତ୍ର ମାନଙ୍କରେ ଗୃହ ପ୍ରବେଶ କଲେ ଶୁଭ। 2, 9, 16 ନକ୍ଷତ୍ରରେ ଗୃହ ପ୍ରବେଶ କଲେ ଅଶୁଭ। ତାପରେ ଘରକର୍ତ୍ତାଙ୍କର ତାରାଶୁଦ୍ଧି, ଚନ୍ଦ୍ରଶୁଦ୍ଧି ଦେଖିକିରି ଆପଣ କରିପାରିବେ। ମାସମାନଙ୍କର କେଉଁ ମାସ ସବୁଠୁ? ମାଘ ମାସଟା ଗୃହ ପ୍ରବେଶ ପାଇଁ ସବୁଠୁ ଭଲ। ମାସମାନଙ୍କର ଏଇଟା ଛାଡ଼ି ଦେଇଛି, ମାଘ, ଫାଲ୍ଗୁନ, ଫାଲ୍ଗୁନ, ବୈଶାଖ, ଜ୍ୟେଷ୍ଠ, ହେଲା, ଏଇଟା କହିଥିଲି ଆପଣଙ୍କୁ। ଏବେ ଦେଖନ୍ତୁ, ଯେଉଁ ଆପଣ ଯେଉଁ ନକ୍ଷତ୍ର ରହିଲା, କେଉଁ କେଉଁ ନକ୍ଷତ୍ର ରହିଲା ଶୁଭ? 1 ନମ୍ବର ନକ୍ଷତ୍ର ହେଲା ଅଶ୍ୱିନୀ ରାଶି, 4 ନମ୍ବର ନକ୍ଷତ୍ର ହେଲା ରୋହିଣୀ, 5 ନମ୍ବର ରାଶି ମୃଗଶିରା ନକ୍ଷତ୍ର, 7 ନମ୍ବର ପୁନର୍ବସୁ, 8 ନମ୍ବର ପୁଷ୍ୟା, 9 ସରି 10 ନମ୍ବର ମଘା, 12 ନମ୍ବର ଉତ୍ତର ଫାଲ୍ଗୁନୀ, 13 ନମ୍ବର ହସ୍ତା, 14 ନମ୍ବର ଚିତ୍ରା, 15 ନମ୍ବର ସ୍ୱାତି, 17 ନମ୍ବର ଅନୁରାଧା, 18 ଜ୍ୟେଷ୍ଠା, 19ଟା ହେଲା ଆପଣ ମୂଳା, 20 ପୂର୍ବାଷାଢ଼ା, 21 ଉତ୍ତରାଷାଢ଼ା, 22 ଶ୍ରବଣା, 23 ଧନିଷ୍ଠା, 24 ଶତଭିଷା ଆଉ 27 ରେବତୀ। ଏ ନକ୍ଷତ୍ର ମାନେ ତ ଚାଲିଥିବେ, ସେ ଟାଇମ୍ରେ ଆପଣ ଗୃହ ପ୍ରବେଶ କରିପାରିବେ। ତ ଆଉ କ'ଣ ଅଶୁଭ ରହିଲା? 2, 9, 16। 2, 9, 16 ଯେତେବେଳେ ଚାଲିଥିବ, ଏ ଟାଇମ୍ରେ ଏଇ ନକ୍ଷତ୍ର ମାନଙ୍କରେ ଆପଣ ଗୃହ ପ୍ରବେଶ କରିବାଟା ଉଚିତ ନୁହେଁ। 2 ନମ୍ବର ନକ୍ଷତ୍ର କ'ଣ ହେଲା? ଦ୍ୱିଜା। 9 ନମ୍ବର ହେଲା ଅଶ୍ଳେଷା ଆଉ 16 ନମ୍ବର ହେଲା ବିଶାଖା। ଏ ନକ୍ଷତ୍ର ଭଲ ନୁହେଁ। ତ ଆମେ ଲଗ୍ନ ଦେଖିବା, କେଉଁ ଲଗ୍ନରେ ଆମେ ଗୃହ ପ୍ରବେଶ କରିବା? ଦେଖନ୍ତୁ, ବୃଷ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, କୁମ୍ଭ ଲଗ୍ନ। କାହିଁକିନା ଏଇଟା ହେଲା ସ୍ଥିର ଲଗ୍ନ। ସ୍ଥିର ଲଗ୍ନରେ ଗୃହ ପ୍ରବେଶ କରିବାଟା ହିଁ ଭଲ। ଇଏ ସ୍ଥିର ଲଗ୍ନ ଦେଖିବେ, ସ୍ଥିର ଲଗ୍ନ ବିଷୟରେ ମୁଁ ବୁଝେଇ ଦେଉଛି। ସ୍ଥିର ଲଗ୍ନ ଆପଣ ଆମମାନଙ୍କର ତିନିଟା ସ୍ଥିର, ସ୍ଥିର, ଚର, ସ୍ଥିର, ଦିଶଭାବ, ଏମିତି ରାଶି ଯେଉଁ 1 ଟୁ 12 ଯାଏ ଅଛି। 1, 2, 3, ପୁଣି ଚର, ସ୍ଥିର, ଦିଶଭାବ, ଚର, ସ୍ଥିର, ଦିଶ, ଏମିତି ରହିଲା। ଆମର ସ୍ଥିର ଲଗ୍ନରେ କ'ଣ କଲା? ବୃଷ ରହିଲା, ସିଂହ ରହିଲା, ବିଛା ରହିଲା, କୁମ୍ଭ ରହିଲା। ଏଇ ଲଗ୍ନରେ ଆମେ ଯଦି ଗୃହ ପ୍ରବେଶ କରିବା ଭଲ। ସ୍ଥିର ଲଗ୍ନରେ ଗୃହକର୍ତ୍ତାଙ୍କର ମନ ସ୍ଥିର ହେବ, ଘର ଯେଉଁଟା ରହିବ ସେ ସ୍ଥାୟୀ ଘର ରହିବ, ଘର ଆପଣ ସେଠି ରହିପାରିବେ, ସ୍ଥାୟୀ ରହିପାରିବେ। ବହୁତ କିଛି କାରଣ ଅଛି ସ୍ଥିର ଲଗ୍ନରେ ଆମେ ଗୃହ ପ୍ରବେଶ। ଯଦି ଆପଣ ଚର ଲଗ୍ନରେ କରିବା, ମନ ବିଚଳିତ ରହିବ, ଘରେ ଆପଣ ବେଶୀ ରହିପାରିବେ କି ନାହିଁ ସେଇଟା ବି ଡାଉଟ୍। ଦ୍ୱିସ୍ୱଭାବ ରହିଲେ ମନ ବି ବିଚଳିତ ରହିବ। ସେଥିପାଇଁ ସ୍ଥିର ଲଗ୍ନରେ ଆମେ ଗୃହ ପ୍ରବେଶ କରିବାଟା ହିଁ ସବୁଠୁ ଭଲ। ତାପରେ ଗୁରୁ ଶୁକ୍ର ଅସ୍ତ ହୋଇନଥିବେ। ମନେକର ଅସ୍ତ ମାନେ କ'ଣ? ଅସ୍ତ ମାନଙ୍କର ହେଉଛି ଗୋଟିଏ ଗ୍ରହ ପାଖାପାଖି ସୂର୍ଯ୍ୟଙ୍କ ପାଖରେ ରହିଲେ ସେ ଗ୍ରହଟି ଅସ୍ତ ହୋଇଯାଏ। କାହିଁକିନା ସୂର୍ଯ୍ୟଙ୍କର ଏତେ ପାୱାରଫୁଲ୍, ସୂର୍ଯ୍ୟଙ୍କ ପାଖରେ ଗଲେ ସେଇଟା ଅସ୍ତ ହୋଇଯାଏ। ଦେଖିବେ ଆପଣ, ଦେଖିବେ ଗୋଟେ ଛୋଟ ଆପଣ ଟର୍ଚ୍ଚ ଜଳାଉଥିବେ, ଟର୍ଚ୍ଚ ପାଖରେ ଆପଣ ଗୋଟେ ହାଇ ପାୱାର ବଲ୍ ଜଳାଇଦେବେ, ସେଠି ଆମ ଟର୍ଚ୍ଚର କିଛି ପାୱାର ଜଣାପଡ଼ିବନି ନା, ଟର୍ଚ୍ଚ କିଛି ପାୱାର ଦେଖାଯିବନି, ହାଇ ପାୱାର ବଲ୍ର ପାୱାର ଦେଖା। ସେମିତି ସୂର୍ଯ୍ୟ ପାଖାପାଖି କୌଣସି ବି ଗ୍ରହ ଆପଣ ଯିବେ, ଯଦି ପାଖାପାଖି ଆସିବେ, ସିଏ ଅସ୍ତ ହୋଇଯିବେ। ସେଇଟା ମୁଁ ଗୋଟେ ଅଲଗା ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ସିଏ ଅସ୍ତ ହୋଇଯିବ। ଗୁରୁ ଶୁକ୍ର ଅସ୍ତ ହେଇନ୍ତୁ। ଗୁରୁ ହେଲା ନଲେଜର କାରକ, ଗୁରୁ ହେଲା ଜ୍ଞାନର କାରକ। ଗୁରୁ ଯଦି ଅସ୍ତ ହୋଇଥିବ, ସେ ସମୟରେ ଗୃହ ପ୍ରବେଶ କରିବେ, ସେଇଟା ବି ଭଲ ନୁହେଁ। ଘରେ ଯାହା ବି ଜ୍ଞାନ, ମାନେ ଜ୍ଞାନ, ଗୁରୁ, ପଢ଼ାଇ ଲିଖାଇ ଏସବୁ ଟିକେ ଭଲ, ଏଇଟା ପାଇଁ ଭଲ ନୁହଁ। ଆଉ ଶୁକ୍ର ଅସ୍ତ ହେଲେ, ଶୁକ୍ରଟା କ'ଣ ଆପଣ ଅୟସୀ, ଆପଣଙ୍କର ଲକ୍ଜରିୟସ୍ ଲାଇଫ୍, ଏଇଟା ଶୁକ୍ର ଏଇଟା ଦେଖନ୍ତି। ତ ଏ ସମୟରେ ଯଦି ଆମେ ଶୁକ୍ର ଯଦି ଅସ୍ତ ଥିବେ, ଏ ସମୟରେ ବି ଆପଣ ଗୃହ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଆପଣ କିଛି ଇମ୍ପୋର୍ଟାଣ୍ଟ, କିଛି ଭଲ ଦିନମାନଙ୍କରେ ଆପଣ ଗୃହ ପ୍ରବେଶ କରିପାରିବେ। ଏସବୁ ଥାଉ ନଥାଉ ଆପଣ ଦେଖିବେ, ଯେମିତି ରଥଯାତ୍ରା ହେଉ, ବାହୁଡ଼ା ହେଉ, ଅକ୍ଷୟ ତୃତୀୟା ହେଉ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଆଉ ଏମିତି ବଡ଼ ବଡ଼ ଓଷା, ଏମିତି କିଛି ଭଲ ଦିନମାନଙ୍କରେ ଆପଣ ଗୃହ ପ୍ରବେଶ କରିବେ, ସେଇଟା ବି ବହୁତ ଭଲ। ଏମିତି କଣ୍ଡିସନ୍ ଥିଲେ, ଏଇସବୁ କଣ୍ଡିସନ୍ ଥିଲେ ଆପଣ ଗୃହ ପ୍ରବେଶ କରିପାରିବେ। ଏଇଟା ଆପଣଙ୍କ ପାଇଁ ବହୁତ ଭଲ। ଏ ଭିଡ଼ିଓଟା ମୁଁ ଦ୍ୱିତୀୟ ଥର ପାଇଁ ବନେଇଲି। ଫାଷ୍ଟ ଭିଡ଼ିଓ ଠିକ୍ ଅଛି, ଟିକେ ଜଲ୍ଦିବାଜିରେ ମୁଁ ଯାହା କହିଦେଇଥିଲି। ସେକେଣ୍ଡ ବିଷୟରେ ଭିଡ଼ିଓରେ ବି ଏଇଟା କହିଲି। ଆଉ ଯାହାକୁ ଯାହା ଡାଉଟ୍ ରହୁଛି ଯେଉଁମାନଙ୍କୁ, ସେମାନେ ଆପଣ କଲ୍ କରିପାରିବେ, କଲ୍ କରି କନସଲଟେସନ୍ ନେଇପାରିବେ, ଆପଣ ବୁଝିପାରୁଥିବେ। ତ ଏ ଭିଡ଼ିଓଟି ଦେଖିବେ, ଆପଣଙ୍କୁ ଯଦି ଯାହା ଲାଗୁଛି ଆପଣ ସ୍କ୍ରିନ୍ ସଟ୍ ନେଇକରି ନୋଟ୍ କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ। ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।